ପ୍ରଶ୍ନ ସହିତ ଦେଖିବା କ'ଣ ଦେଇଛି। ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର ଏବଂ ସେମାନେ ବ୍ୟାସାର୍ଦ୍ଧର ଅନ୍ତର ଯଦି ଦେଇ 7 ସେଣ୍ଟିମିଟର ହେଲେ ବୃତ୍ତଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ଦେଖ, ଫାଷ୍ଟ ବ୍ୟାସାର୍ଦ୍ଧ ଯଦି ବଡ଼, ଯେହେତୁ ଦେଇଛି ଦୁଇଟି ବ୍ୟାସାର୍ଦ୍ଧର ଅନ୍ତର ଦେଇ 7 ସେଣ୍ଟିମିଟର, ଯେହେତୁ ଗୋଟେ ବଡ଼, ତେଣୁକରି ତାକୁ ବଡ଼ ଆର୍ ରେଡ଼ିୟସ୍ ବଡ଼ ଆର୍, ଆର୍ ସ୍ମଲ୍ ଆର୍ ହେଉଛି ଛୋଟର ବୃତ୍ତର ରେଡ଼ିୟସ୍କୁ ନେଇ। ହେଲା ପରେ କ'ଣ ଅଛି ଦେଇଛି? ଦୁଇଟି ବୃତ୍ତର ପରିଧିର ବା ଗୋଟିଏ ଇକ୍ୱେସନ୍, ଫାଷ୍ଟ ଇକ୍ୱେସନ୍ ଦେଇଛି ବ୍ୟାସାର୍ଦ୍ଧର ଅନ୍ତର ସପୋଜ ମନେକର ବଡ଼ R minus capital R minus small r is equal to 7 centimeter. Second equation ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦୁଇଟି ବୃତ୍ତର ପରିଧିର ସମଷ୍ଟି, ଏଟା ହେଲା ଇକ୍ୱେସନ୍ I. ଦୁଇଟି ବୃତ୍ତର ପରିଧିର ସମଷ୍ଟି, ବୃତ୍ତର ପରିଧି ହେଲା 2 ପାଇ ଆର୍ ମିଶାଣ 2 ପାଇ ଆର୍ ସ୍ମଲ୍ ଆର୍। ଏଇଟା ବୃତ୍ତର ପରିଧି 2 ପାଇ ଆର୍, 2 ପାଇ ଆର୍ ମିଶିଗଲେ କେତେ କହିଛି? 440 ସେମି। ଏଥିରୁ ଆମେ ଦ୍ୱିତୀୟ ଇକ୍ୱେସନ୍ ନିର୍ଣ୍ଣୟ କରିବାକୁ ପଡ଼ିବ ନା। ଦେଖ, 2 ପାଇ 2 ପାଇ ମୁଁ କମନ୍ ଯଦି ନେଇଯିବି, 2 ପାଇ ମୋର ଦେଖ ଆର୍ ପ୍ଲସ୍ ଆର୍। ଦେଖ, ମୁଁ କାହିଁ ଇକ୍ୱେସନ୍ ନିର୍ଣ୍ଣୟ କଲି? ପ୍ରଥମେ ଇକ୍ୱେସନ୍ ନିର୍ଣ୍ଣୟ କରିବା କ'ଣ ପାଇଁ ନା R minus R, capital R minus small r ଦେଇଛି, capital R plus small r ବାହାର କରିଦେଲେ ଆମେ ତାର ଇକ୍ୱେସନ୍ କରିକି ଅପସରଣ ହଉ ପ୍ରତିକଳ୍ପନ ହଉ ଯେକୌଣସି ପ୍ରଣାଳୀରେ ତୁମେ ନିର୍ଣ୍ଣୟ କରିପାରିବ। ସମୀକରଣ ସଲ୍ଭ କରିଥିଲେ ଅଟୋମେଟିକ୍ ମୂଲ୍ୟ ବାହାରିଯିବ। 2 pi all into r plus r is equal to 440 ବା 2 ଇଣ୍ଟୁ ପାଇର ମୂଲ୍ୟ ହେଲା 22 ବିଭକ୍ତ 7। ଏଇଟା କନଷ୍ଟାଣ୍ଟ, ସବୁବେଳେ ପାଇର ମୂଲ୍ୟ ପ୍ରାୟ ସମାନ ଥାଏ, 22 ବିଭକ୍ତ 7 ହିଁ ଥାଏ। ତ r plus r is equal to 440 centimeter. ଦୁଇ ଗୁଣ ଦେବା 44 ବିଭକ୍ତ 7 ବା r plus r, r plus r is equal to 440। ଏ ଗୁଣା ହେଇଛି, ଏପଟେ ହେଲେ ହରା ହେବ ବା ଟିକେ ଗୁଣି ଦେଉଛି ଡାଇରେକ୍ଟ 7 ବିଭକ୍ତ 44, 44 ଦଶ ହେଇଗଲା 440, ଦଶଟା 70 ନେଲା କ'ଣ ନା ଆର୍ ପ୍ଲସ୍ ଆର୍ ହେଲା 70 ହେଲା ଇକ୍ୱେସନ୍ ଡବଲ୍ I. ଦେଖ, ଇକ୍ୱେସନ୍ I double I ପାଇଗଲା। ଆମେ ଇକ୍ୱେସନ୍ I double I କି ନିର୍ଣ୍ଣୟ କରି ସ୍ମଲ୍ ଆର୍ କ୍ୟାପିଟାଲ ଆର୍ ମୂଲ୍ୟ ନିର୍ଣ୍ଣୟ କରିଦେବା। ଦେଇଛି r minus r is equal to 7, ଆଉ ଗୋଟେ ଦେଲା r plus r is equal to 70। କ'ଣ କରିବା ଦେଖ, plus r minus r direct cancel ହେଇଯିବ, କିଛି କରିବା ଦରକାର ନାହିଁ। 2r is equal to 70, ଏଇଟା ମିଶାଇ ଦେବା ଯଦି, ଇଏ ମିଶିଲା, plus r minus r cancel, plus 7 70, capital R is equal to 77 ବିଭକ୍ତ 2। ସ୍ମଲ୍ ଆର୍ ନିର୍ଣ୍ଣୟ କରିବା କହିଛି କ'ଣ ବା କାଟିଦେବା ଯଦି 2 ତିରିକି 6, 1 17, 2 ଅଷ୍ଟା 16, 38.5। ତାପରେ କ୍ୟାପିଟାଲ ଆର୍ ବାଲା ସ୍ମଲ୍ ଆର୍ ନିର୍ଣ୍ଣୟ କରିଦେବା। ଦେଇଛି ଆର୍ ମାଇନସ୍ ଆର୍ ପକେଇଦେବା, r minus r is equal to କେତେ? 7 ସେଣ୍ଟିମିଟର। କ୍ୟାପିଟାଲ ଆର୍ କେତେ ହେଲା? 38.5 minus r is equal to 7 ବା ଆର୍ ସବୁ ନେଇଯିବା। Small r is equal to 38.5 minus 7 ରହିଲା 38 7 ହେଲେ 31, 31.5। ସେ କହିଛି କ'ଣ ସ୍ମଲ୍ ଆର୍ କ୍ୟାପିଟାଲ ଆର୍ ନିର୍ଣ୍ଣୟ କରିଲେ, ସେ କହିଛି ବ୍ୟାସ ନିର୍ଣ୍ଣୟ କରିବେ। ବ୍ୟାସର ସୂତ୍ର କ'ଣ ବା D is equal to 2 R, ଦୁଇରେ ଡାଇରେକ୍ଟ ଆର୍ ର ମୂଲ୍ୟ ଗୁଣିଦେବା ଯଦି କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ର ମୂଲ୍ୟ ଗୁଣିଦେଲେ ଦୁଇରେ ଡାଇରେକ୍ଟ ଆମର ଡି ନିର୍ଣ୍ଣୟ ହେଇଯିବ। ଅଟୋମେଟିକ୍ ଗୁଣି କରିଦେବ ସ୍ମଲ୍ ଆର୍ କ୍ୟାପିଟାଲ ଆର୍ ବାହାର କଲା ପରେ।